କେ ଡଁଡ଼ ମାଧ୍ୟମରେ ଲୋକକେ ଦେଖାବାର ସାଙ୍ଗେ ଦେଖେନହାରିର ହୁରୁଦ ଭିତରେ ଗୋଟେ ଜାଗାଟେ ବନେଇ ପାରିଛନ୍। ଏନ୍ତା ଜଣେ ପ୍ରତିଭା, ତାହାକୁ ଡାକୁଛି ଡଁଡ଼ ଜଗତ ଗୋଟେ ନାଁ କରା ପ୍ରତିଭା ରିଙ୍କି ବାଗ। ରିଙ୍କି ବାଗ ବହେନକୁ ଅନୁରୋଧ କରି ମଞ୍ଚ ଉପରକେ ଆସିବେ। ଆମେ ତାହାକେ ଦିଲୀପ ଆଜ୍ଞାକୁ ଅନୁରୋଧ କରିବି, କବିତା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ମାନପତ୍ର ପଠନ କରିବେ।
ତହକ ସାହିତ୍ୟ ଏକାଡେମୀ, ବଲାଙ୍ଗୀର, ବଛରକିଆ ଉତ୍ସବ 2023, ତହକ କଳା ସମ୍ମାନ 2023, ରିଙ୍କି ବାଗ, ବରଗାଁ, ସମ୍ବଲପୁର। ମାନ୍ୟତା, ଆପଣ ଡଁଡ଼ କଲା ଜଗତଥି ଜଣେ ଆଗ ଧାଡ଼ିର କଳାକାର ଭାବେ ନିଜର ପ୍ରତିଭା ଦେଖେଇ ସାରିଛନ୍। ଆପଣଙ୍କର କଣ୍ଠର ଯାଦୁଗରୀ ସାଙ୍ଗେ ଅଭିନୟ ଦର୍ଶକମାନଙ୍କୁ ଦେଖବାର୍ ଲାଗି ମଜବୁର କରିଦେଇଛେ। ଆପଣଙ୍କର ଏନ୍ତା ମନକିନା ରାଧା ପାଠର କଲା ପ୍ରଦର୍ଶନକେ ଦେଖିକରି ଆଜ ତହକ କଳା ସମ୍ମାନ 2023 ଦେଇକରି ନିଜକେ ଧନ୍ୟ ମନେ କରୁଛୁ। ଆଗକେ ଆପଣଙ୍କର କଲା ଯାତ୍ରା ଆର୍ ଜମକ ହଉ, ଏତ୍କି ମା ପାଟଣେଶ୍ୱରୀ ସମଲେଶ୍ୱରୀ ପାହାତରେ ଗୁହାରି କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରିଙ୍କି ବାଗ। ତାଙ୍କୁ ଅନୁରୋଧ କରିବି, କବି ଆର୍ କଳାକାର ଠାରୁ କଥା ଶୁଣିଲେ ତ କେବେ ନାଇଁ ସରେ, କିନ୍ତୁ ରିଙ୍କି ବାଗ ଭଳିଆ ଜଣେ କଳାକାର ଥିବେ, ତାଙ୍କର ଠାରୁ ଯଦି ଡଁଡ଼ ଗୀତ ପଦେ ନାଇଁ ଶୁଣମା, ତାଙ୍କର ଚର୍ଚ୍ଚିତ ଲେ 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 ବୋଲ ପଦେ ଶୁଣାବେ ରିଙ୍କି ବାଗ।
ସମସ୍ତ ଉପସ୍ଥିତ ଯେତେ ବି ଆମର ବନ୍ଧୁମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ମୋର ଛୋଟ ବୟସର ଭାଇ ଭଉଣୀମାନଙ୍କୁ ମୋର ଦିଲରୁ ବହୁତ ବହୁତ ଧନ୍ୟବାଦ, ବହୁତ ସ୍ନେହ। ଆଉ ମତେ ଆମର ବଲାଙ୍ଗୀର ଜିଲ୍ଲାରେ ଏତେ ସମ୍ମାନିତ କଲେ, ମୁଇଁ ବହୁତ ଖୁସି ଆଉ ବହୁତ ଭାଗ୍ୟବାନ ବୋଲି ଭାବୁଛେଁ, ଯେନ୍ଟା କି ଆଜି ମୁଇଁ ଜାଗାରେ ଠିଆ ହେଇକି ବହୁତ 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 ଖୁସି ଲାଗୁଛି। ଆଉ କାଣା କହିବି, ଆପଣମାନଙ୍କର ଖୁସି ଲାଗି ଆଜ୍ଞା କହିଲେ ଲେ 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 ବୋଲ ଟିକେ ଶୁଣମା ବୋଇଲେ, ତ ମୁଇଁ ଶୁଣେଇ ଦଉଛି।
ବହୁତ ବହୁତ ଧନ୍ୟବାଦ ରିଙ୍କି ବାଗ। ପ୍ରକୃତିରେ ଗୋଟେ ଆମର ସାହିତ୍ୟ ତରଫରୁ ଆମେ ବି ଫ୍ୟାନ୍ ହଉଛୁ ଯେ ରିଙ୍କି ବାଗ ଭଳିଆ ଜଣେ କଳାକାରକେ।